ସବୁ ଯେଉଁ ଗାଈ ଗୋରୁ ମାନେ ରଖୁଛନ୍ତି ଆପଣମାନେ, ତାକୁ ଘରେ ଟିକେ ବାନ୍ଧିକି ରଖନ୍ତୁ। ଯେଉଁ ରାତି ହେଲା ପରେ ଯେଉଁ ଛାଡ଼ି ଦେଉଛନ୍ତି କ'ଣ ପାଇଁ? ଦେଖନ୍ତୁ, ଏଇ ଯେଉଁ ରାତି ଅଧରେ ଯେଉଁ ବୁଲୁଛନ୍ତି ଯେଉଁ ଚୋର, ଗୋମାତା ଚୋର, ସେମାନେ ନେଇଯାଉଛନ୍ତି। ଆପଣମାନେ କ'ଣ ପାଇଁ ରଖୁନାହାନ୍ତି? ରଖୁଛନ୍ତି କ'ଣ ପାଇଁ, ଛାଡ଼ି ଦେଉଛନ୍ତି କ'ଣ ପାଇଁ? ତ ଦୟାକରି କହୁଛି ଆପଣଙ୍କୁ, ଆପଣ ଗାଈ ଗୋରୁଙ୍କୁ ଘରେ ବାନ୍ଧିକି ରଖନ୍ତୁ ଘରେ। ଆଉ ଯେହେତୁ ରାତି ଅଧରେ ବୁଲୁଛନ୍ତି, ଗାଡ଼ି ମାଡ଼ ହେବ, ତାପରେ ଚୋରି ହେଉଛି, ଗୋମାତା ଚୋରି କରିଦେଉଛନ୍ତି ରାତିରେ। ଦୟାକରି କହୁଛି, ଆପଣମାନେ ଟିକେ ଗାଈ ଗୋରୁଙ୍କୁ ଯେଉଁମାନେ ରଖିଛନ୍ତି ଆଉ ତୁରନ୍ତ ଟିକେ ବାନ୍ଧିକି ରଖନ୍ତୁ, ତାପରେ ଘରେ ରଖନ୍ତୁ। ଆଉ ଏତିକି ଦେଖନ୍ତୁ କେମିତି ରାତିରେ ବୁଲୁଛନ୍ତି ଗୋମାତା, ଆଉ ବହୁତ ଦୁଃଖ ଲାଗୁଛି। ଭାଇରେ ଦେଖନ୍ତୁ, ଏତେ ଶୀତ କାକରରେ କେମିତି ଛାଡ଼ି ଦେଇଛନ୍ତି। ଯେଉଁମାନେ ଗାଈ ଗୋରୁ ରଖିଛନ୍ତି, ଗୋମାତାକୁ ରଖିଛନ୍ତି, ରାତି ଅଧରେ ଛାଡ଼ି ଦିଅନ୍ତି। ଏତେ ଶୀତରେ ମଣିଷମାନେ ସହିପାରୁନାହାନ୍ତି, ଏଇ ଗୋମାତା କେମିତି ସହିପାରିବେ? ଦେଖନ୍ତୁ, ଗାଡ଼ି ମାଡ଼ ହେବ କି କ'ଣ କିଛି। କ୍ଷୀର ନେଉଛନ୍ତି, କ୍ଷୀର ଖାଉଛନ୍ତି, କିନ୍ତୁ ତାଙ୍କ କଥା କେହି ବୁଝୁନାହାନ୍ତି। ବହୁତ କଷ୍ଟରେ ଦେଖନ୍ତୁ, ବହୁତ ଦୁଃଖ ଲାଗୁଛି ଦେଖିଲେ ମୁଁ। ଆଉ ଦୟାକରି କହୁଛି, ଆପଣ ଯେଉଁମାନେ ଗାଈ ଗୋରୁ ରଖିଛନ୍ତି, ଘରେ ରଖନ୍ତୁ, ବାନ୍ଧିକି ରଖନ୍ତୁ। ଏଇ ଚୋରିରୁ, ଗୋମାତା ଚୋରିରୁ ଟିକେ ଆମ ଓଡ଼ିଶା ମୁକ୍ତି ପାଇବ।